ନେଇଛନ୍ କି ମୁଫ୍ତ ପଇସା ନେଇକରି ଯାଇଛନ୍?
ଚୋରି କରିକି ନେଇନାହାନ୍ତି କି ଆମେ ବି ଚୋରି କରିକି
ଆପଣ ମୋରାଟୋରିୟମ ସରିଲା, ଆପଣ ଏତ୍କି ମତେ ନେଇ ଶିଖାଉନ୍।
ନାଇଁ, ଶିଖାଇବାର ଉଠୁନାହିଁ, ଶିଖେଇବାର କୋଶ୍ଚିନ୍ ଉଠୁନାହିଁ।
ଆପଣ ମତେ ନେଇ ଶିଖାଉନ୍।
ବର୍ତ୍ତମାନ ଆମମାନଙ୍କ ପାଖରେ ପଇସା ନାହିଁ, ଆମେ ଦେଇପାରୁନୁ। ଯିଏ ଯାହା ପାଖରେ ଅଛି ଦିଅନ୍ତୁ, ଆମେ ମନା କରୁ।
ମତେ ଶିଖା ଶିଖି ଜିନିଷଟା ନି କରମେ।
ଶିଖା ଶିଖି ସେଗୁଡ଼ାକ ଆପଣ ଧମକ ଦେଇପାରିବେ ନାହିଁ।
ଆପଣ ଧମକ ଦେଉଛନ୍ତି ମତେ?
ଧମକ ଆଉ?
ମତେ କାଣା କୋର୍ଟର ଧମକ ଦେଖୁଛନ୍ତି ଆପଣ?
ଆଉ ଆପଣ କଣ ଧମକ ଦେଖାଉଛନ୍ତି?
କଣ ଧମକ ଦେଖାଉଛନ୍ତି ଆପଣ?
ଦିଅ, କେମିତି କରିକି ଦିଅ।
ସାର୍, ଏଇଟା ଝଗଡ଼ା ଲାଗବାର ଇଏ ନୁହେଁ। ସେ ହେଲା।
ସେ ମତେ କୋର୍ଟର ଅର୍ଡର ଦେଖାଉଛନ୍, ଧମକ ଦେଖାଉଛନ୍ ମତେ।
ଶୁଣନ୍, ଏବେ ସାର୍ ଯେମିତି କହିଲେ ନା ବିଏମ୍ ସାର୍, ହେଥିଲାଗି ସେ ବି କହୁଛନ୍।
କହିଲା ଦିଅ ଦିଅ ମାନେ କଣ ଜବରଦସ୍ତ କୋଉଠୁ?
ଶୁଣନ୍ ସାର୍।
ଆପଣ ମତେ ଧମକି ଦେଖାଇବେ କୋର୍ଟ ଫୋର୍ଟର? ଆପଣ ମୋରାଟୋରିୟମ ସରିଲା ଜାଣିଛନ୍ କି ନି?
ଆପଣ ଧମକ ଦେଖାଉଛନ୍ତି।
ମୋରାଟୋରିୟମ ସରିଲା ଜାଣିଛନ୍ କି ନି ଆପଣ?
ମନିଟରିଂ ସରିଲା ବୋଲି କଣ ଘରେ ଟଙ୍କା?
ହଁ, ବେଲେ କାଣା ଆପଣ କୋର୍ଟର ଧମକି ଦେଖାଉଛନ୍? କୋର୍ଟ କଥା କାଣା କହୁଛନ୍?
ନେଇଛ ମାନେ।
ସାର୍, ଶୁଣନ୍ ନା।
ହଁ, ଦେଇ ପଡବା।
କାଇଁ କୋଉଠୁ?
ମୁଁ ତ ଏଖେନ୍ ବି କହିବେ।
କୋଉଠୁ ଦବ? ଚୋରି
ଆପଣ ଦେଇଛନ୍ ବେଲେ ଆମେ ଚୋରି କରି ନି ଦେଇ ଆପଣକେ? ଚୋରି କରିକି ଦିଆହେଇଥିଲା ଆପଣକେ?
ଯେମିତି ହେଲେ ଦିଅ।
ଆପଣକେ ଚୋରି କରିକି ଦିଆହେଇଥିଲା?
ମେମ୍ବର ହଉଥିଲେ, ଆମେ ଦଉଥିଲୁ।
ଆପଣ ଯୋଉ କହିଲେ ଯେମିତି ହେଲେ ଦିଅ, ମାନେ ଯେମିତିଟା କେମିତି ଦମୁ ସେଇଟା?
ସେମିତିଟା ଆମର ଯେମିତି ନେଇଛନ୍ ସେମିତି।
ସେମିତି ହେଲେ ଆମର ଚାଲିଲେ କାମ ଆମେ ଦମୁ।
ଯେମିତି ନେଇଛନ୍ ସେମିତି
ଏଜନା ମାଉସୀ, 11 12 ବର୍ଷ ଆମେ ମେମ୍ବର ଅଛୁ। ଆମେ ପୁଣି ନଉଥିଲୁ, ଆମେ ଦଉଥିଲୁ ନାଇଁ ସାର୍? ଆମେ 50-60 ହଜାର ଲାଗି ନଉଥିଲୁ, ଆମେ ପୁଣି ଦଉଥିଲୁ କି ନାହିଁ?
ହଁ, ବେଲେ ହେ 50-60 ହଜାର ଯେନ୍ ଆମେ ଦେଉଥିଲୁ, ସେ ଜିନିଷଟା ଏଖେନ୍ ଆମେ ଭୁଲ କରିଥିଲୁ ତ?
ଦଉଥିଲୁ ସାର୍।
ହେ ଜିନିଷଟା ତ ଯେନ୍ ଏଖେନ୍ ଯାକର ଆପଣଙ୍କର ଯଦି କ୍ରେଡିଟ୍ ହିଷ୍ଟ୍ରି ବାହାର କରବା ଯିବା, ନିହାତି ହେଲେ 12-15 ଲକ୍ଷ ଟଙ୍କା ଆପଣ ନେଇଥିବେ ଏସକେସରୁ, ଆଉ ହେଟା ସୁଝି ବି ସାରିଲେନ। ହେ ଯେନ୍ ଆମେ 12-15 ଲକ୍ଷ ଟଙ୍କା ଆପଣକେ ମୁଁ ଆଗ ବନ୍ଦ କରିକି ଦେଉଥିଲୁ, ହେ ଜିନିଷଟା ଆପଣ କହୁଛନ୍ ଏଖେନ୍ ଆମେ ଭୁଲ କରିଥିଲୁ ତ? ଆମେ କି ଏଖେନ୍ କୋର୍ଟ ଧମକ ଦେଖାଉଛନ୍?
କେହି ଭୁଲ ଦେଖାନ୍ତିନି।
ହେଇଟା ଆପଣ ଦେଖାଉଛନ୍।
କରନ୍ତି ନାହିଁ।
ସାର୍, ଶୁଣନ୍ ନା।
ଧମକ ଦେଖାଉଛନ୍ ଆମକେ।
ଝଗଡ଼ା
ହେ ଜିନିଷ ଆମେ ଭୁଲ କରିଥିଲୁ ତ?
ଆପଣ ମାନେ ଆସି ଯୋଉ ବିହେଭ ଦେଖାଉଛନ୍ତି, ବ୍ୟାଙ୍କ କେବେ ଏମିତି ବିହେଭ କରେ ନାହିଁ।
କରେ ନାଇଁ ବେଲେ ଆପଣ ବ୍ୟାଙ୍କ ପ୍ରୋସିଜର ଜାଣିଛନ୍?
ତେଣୁକରି ଆପଣ ମାନେ ହିଁ ବିହେଭ କରୁଛନ୍ତି।
ସାର୍, ଆପଣ ତ ଝଗଡ଼ା ଲାଗବାର ମୁଡରେ ଅଛନ୍, ଆଉ କାଁ କହିବୁ?
ଝଗଡ଼ା କାଁ?
ନାଇଁ, ଶୁଣନ୍ ସାର୍।
ହେତ୍କି ଦିନୁ ମୁଇଁ ଇ ସେଣ୍ଟର ଆଉ ଥରେ ବି ଆସିଥିଲି କି ନି? ଥରେ ଦୁଇଥର ଆସିଥିଲି କି ନି? କାହାକେ କିଛି କହିଥିଲି ମୁଇଁ?
ତଥାପି ଦେଖ।
ହେଲେ ସାର୍, ଝଗଡ଼ା ଲାଗବାର କିଛି ଜରୁରୀ ନାଇଁ ନା।
ମୋରାଟୋରିୟମ ସରିଲା, ସେ ମତେ କାଣା ବୁଝାଉଛନ୍?
ଝଗଡ଼ା ଲାଗବାର କିଛି
ଆପଣ ଯେମିତିଆ କହିଲେ ମୁଁ ସେମିତିଆ।
କାଁ କହିଲି ମୁଇଁ?
ଆପଣ ନେଇଛ ମାନେ ତମେ ଯେମିତି କରିକି ଦିଅ। ଯେମିତି ମାନେ ସେ ଆରେ ଆମେ ମନା କରିଛୁ କି ଦବାକୁ?
ଦେଇ ପଡବା କି ନି? ନେଇଛନ୍ ଆପଣ ଦେବେ କି ନି? ଆପଣ ନେଇଛନ୍, ଦେବେ କି ନି?
ଦେବୁ, କିନ୍ତୁ ଆପଣ ଧମକି ଦେଖାଇଲେ, ଆମେ ଧମକି ଦେଖାଇଲୁ?
କାଁ ଧମକି ଦେଖାଇଲେ?
ଆଉ ତମେ ନେଇଛ ମାନେ ଯେମିତି କରିକି ଦବ।
ଦେଇ ପଡବା କି ନି?
ଆରେ ମୁଁ ତ କହୁଛି ଆମେ
ହଁ, ବେଲେ କାଣା ଆପଣ ମୁଇଁ ଯେମିତି କହିଲି କହୁଛନ୍?
ଆଉ
ମୁଇଁ ଯେମିତି କହିଲି କାଣା କହୁଛନ୍?
ମୋ ଘରେ ବର୍ତ୍ତମାନ ପଇସା ନାହିଁ, କଣ କରିକି ଆଣିବି ପଇସାଟା? ଆପଣ ଯୋଉ କହିଲେ ଯେମିତି କରିକି ଦିଅ।
ଏ ତ ମିଟିଂ, ଆପଣଙ୍କର ମିଟିଂ ବସବାର ନି, ମେମ୍ବର ନି ଆସବାର।
ଆଉ
କେନ୍ତା ୱେରେ କଥା କହୁଛନ୍?
ସାର୍, କରୋନାରେ କେମିତି ଆସିବେ କୁହନ୍ ନା।
ଆପଣଙ୍କର ଇନେ ଶୀତଳ ପଡ଼ା ଖାଲି
ତ ଭଲ କଥା, ତମେ କହୁଛ ଯେମିତି କରିକି ହେଲେ ଦିଅ।
ନାଲା ରୋଡ ଫାଷ୍ଟ
ଯେମିତି ମାନେ କଣଟା କରିକି ଦମୁ? କେମିତି କଣ?
ସାର୍, କରୋନା ଥି ମିଟିଂ ହଉଥିଲା ନା?
ନାହିଁ, କଣ କରିକି ଫେର ଦେମୁ? ଯେମିତି କରିକି ଦିଅ ମାନେ ଯେମିତିଟା କଣ?
ନା ସାର୍, କରୋନା ଥି ମିଟିଂ ହଉଛେ? ହେ ଯେନ୍ କହୁଛନ୍ ନାଲା ରୋଡରେ ମିଟିଂ ହଉଛେ କରୋନା? ହଁ ଯେ ଯେତେବେଲେ 3 ମାସ ଯେନ୍ 6 ମାସ
3 ମାସ ବନ୍ଦ ଥିଲା, ଆମେ ଶୀତଳପଡ଼ାରେ ବି 3 ମାସ କି ନି କହି।
ହେଟା ଆଉ 3 ମାସ ବି ଘୁଚା ହେଇଥିଲା ନା ମୋରାଟୋରିୟମରେ।
ମାସ ଭିତରେ ବି ଆମେ ପଇସା
ଯେତିକି ଯାକ ବନ୍ଦ ଥିଲା ସେ କଥା କହୁଛନ୍ ଆପଣ। ନାଲା ରୋଡ, ଇଏ ରୋଡ, ନାଲା ରୋଡ ଆମେ ହେ ବେଲେ ବି ବନ୍ଦ ଥିଲା।
ଶୁଣନ୍ତୁ, ମୁଁ ଭଲରେ କହୁଛି ଆପଣଙ୍କୁ, ଯେତେବେଳେ ଲକଡାଉନ ଥିଲା ବନ୍ଦ ଟୋଟାଲ, ସେତେବେଳେ ବି ମରି ପଡ଼ିକିରି ଚୋରି ଚାରି
ସବୁ ଡିସାଇଡ୍ କର କଣ ହଉଛି, ଭଲରେ ଭଲରେ, କାହିଁ ଝଗଡ଼ା
ନ ଦେଇଛୁ ବୋଲି କିଏ କହିବେନି। ଥିଲା ଦେଇଦେନୁ, କାହିଁକି ଦମୁନୁ? ଜଣଙ୍କର ଋଣୀ ହେଇଛୁ ମାନେ ଦମୁ।
କରୋନା ଭିତରେ ବି ଯାହା ପାଖେ ଥିଲା ଦେଇଛନ୍ତି।
କିନ୍ତୁ ଆପଣମାନେ ଆମକୁ ମାଫ କରିକି ଟାଇମ୍ ଦେବେ। ବିଏମ୍ ସାର୍ଙ୍କୁ ବି ଅନୁରୋଧ କରିମୁ, ଆମକୁ ଟାଇମ୍ ଦେବେ। ଆମେ ନେଇଛୁ ମାନେ
ତ ଯିଏ କହୁନା ଏବେ ତମ ଗ୍ରୁପରେ ତମେ ଦେଖ ନା।
ଗଭର୍ଣ୍ଣମେଣ୍ଟ ଛାଡ଼ିବନି।
ଯିଏ କହିଲେ ତମ ଘରୁ ପଇସା ନେଇଯିବ ନଥିଲେ ନା କଣ ତମେ ଦେଇଦବ?
ଆଉ ଆପଣମାନେ ଯୋଉ ପ୍ରେସର ଦେଇକିରି ବିହେଭ କରି କହୁଛନ୍ତି, ସେଇଟା କରିବା କଥା।
ସେଇଆଡ଼େ ତ ଆସୁନାହିଁ, ସେଇଆଡ଼େ।
ସେ ଆଡୁ ବେଲେ ଇଏ ଯେନ୍ ଆମ ନାଲି ହେ ପାଖର ରେଜିଷ୍ଟର କାଇଁ ଆସିଲା ଆପଣଙ୍କର?
ଯାଇଛି ଆଣିବାକୁ।
ସବୁ ମା ମାନଙ୍କୁ ତ ସାର୍ ନମ୍ବର ନେଇକି ରଖିଛନ୍ତି। ସବୁ ମା ମାନଙ୍କୁ ଫୋନ କରିକି ଡାକନ୍ତୁ ମିଟିଂ।
ଆରେ ଆମେ ଯେତେବେଳେ
କିଏ କାହା ଘରକୁ ଏବେ କରୋନାରେ ଯାଉନାହାନ୍ତି ନା, ମେନ୍ କଥା।
ଆମେ ନେଇଛୁ।
କେହି ସଭେ ଯାଉଛନ୍, ସଭେ।
ସାର୍ ଡାକିବେ ନା?
ଆମେ ନେଇ ଯିବାର ଭାଇ, କାହାରି ଘର ଆମେ ନେଇ ଯିବା? କିଏ ଯାଉଛେ ସାର୍ ଦେଖାନ୍ତୁ ତ, ଆମେ ତ ଯାଉନି।
ନାଇଁ, ଆମେ ନେଇଛୁ ମାନେ
ଆପଣ ଶୀତଳପଡ଼ାରେ ବୁଲାବୁଲି ନି ଦେଖବାର?
ଆଁ?
ଶୀତଳପଡ଼ାରେ ମାନେ ନି ବାହାରବାର ଆପଣ ବୋଧେ ହେଇପାରେ, ଆପଣ ପର୍ସନାଲ କଥା କହୁଛନ୍, ଆପଣ ଘରୁ ନି ବାହାରବାର, ହେତାର ଲାଗି ନି ଜାନବାର।
ହଁ ତ ଆମେ ଜାନୁ କି ନି।
ହେଲେ କିଏ କାହାର ଘର ଯାଉଛେ, କାହାର ଘର ନି, ଆମେ ବି ଆଉଛୁ, ସବୁ ଜାଗା ବୁଲୁଛୁ ଆମେ। ରାଉରକେଲା ଶୀତଳପଡ଼ା କଥା ନି।
2 ବର୍ଷ ସ୍ଥଗିତ ଅଛି, ସ୍ଥଗିତ ଅଛି, କାହାକୁ ବାଧ୍ୟ କରାହବ?
ଆରେ ନାଇଁ, ବାଧ୍ୟ ନାହିଁ। ମୁଁ ସାର୍ଙ୍କୁ
ମୁଁ କହିବା କଥା, ପଇସା ଜାଡ଼ି ଅଛି ଦିଅ।
ଅଛି ନିଅନ୍ତୁ, ତାଙ୍କୁ ଆମେ
ତାପରେ ଡାକି ଡାକି ଦିଆ।
ଆମେ ବି ନେଇଛୁ, ଆମେ ଦମୁ ସାର୍। ଆମ ହାତକୁ ପଇସା ଆସିଲେ ଆମେ
ହେ ଜିନିଷଟା ଭୁଲି ଯାଉନ୍ ଆପଣ। ପେପରରେ କାଣା ହେଇଛେ, ସେଇ ହେଇଛେ, ସେ ହେଇଛେ। ଯେତ୍କି ଯାକର ଆମକେ ମୋରାଟୋରିୟମ ଏଲାଉ ଥିଲା, ଆମେ କିଛି ନି କହି, ଜବରଦସ୍ତି କାହାକେ ନି କରି। ମୋରାଟୋରିୟମ ସରିଲା, ଆପଣକେ ଯଦି ଖରାପ ଲାଗୁଛେ ବେଲେ ଆପଣ ଲିଗାଲି ଆକ୍ସନ୍ ନେଇ ପାରୁନ୍, ହେଲା।
ଆପଣ ଲିଗାଲ ଆକ୍ସନରେ ବ୍ୟାଙ୍କକୁ ଦେଉ ଆମ ନୋଟିସ।
ସାର୍ ମାନେ ଆସିକି ଜବରଦସ୍ତି କରିକି ନେଇଛନ୍ତି।
ହଁ, ବେଲେ ହେଟା ଆପଣ ଲିଗାଲ ଆକ୍ସନ ନେଇ ପାରନ୍ ଯେ ମୋରାଟୋରିୟମ ରେ।
ବୁଝିପାରିଲେ?
ସବୁ ସାର୍ କେମିତି ଭାଷା କହିଛନ୍ତି ନେଇ ଜାନ।
ଗ୍ରୁପ ଆପଣ ଏସକେଏସ୍ କୁ ଛାଡିକି ଜନଲକ୍ଷ୍ମୀ, HDFC, Ujjivan sir କିଛି ପଦେ କହିନାହାନ୍ତି, ଦେଇପାରିବେ ନା ସାର୍?
ଯେତିକ ବେଜତି କରୁଛନ୍ତି SKS।
ପଳେଇଛନ୍ତି କାହିଁକି
HDFC ବାଲା କଲେକ୍ସନ ନି କରି କହୁଛନ୍।
କରୁଥିଲେ ଆମେ ସାର୍
HDFC ବାଲା ନାଇଁ,
କଲେକ୍ସନ କରି ଆମ ବସ୍ତିରେ କାହିଁ ହେଇନି?
ଆମର ପାଖରେ ସବୁ ମାଇକ୍ରୋ ଫାଇନାନ୍ସ ପାଖରେ ରିପୋର୍ଟ ଆସି ସବୁଙ୍କର କେନ୍ କେନ୍ ମାସର କେତେ ପରସେଣ୍ଟେଜ ଗ୍ରୋଥ ହେଲା, ଡାଉନ ହେଲା।
ମାଇକ୍ରୋ ଫାଇନାନ୍ସ ଯୋଉଠିକି ଯାଉଛି ମାନେ ଖାଲି ବିହେଭ ବ୍ୟବହାର କରୁଛନ୍ତି।
ଆପଣ କାଣା କହୁଛନ୍, HDFC ବାଲା କଲେକ୍ସନ ନି କରି?
ଆମେ ସାର୍ ମୋବାଇଲରେ ବି ତ ଦେଖୁଛୁ, କେବଳ ମାଇକ୍ରୋ ଫାଇନାନ୍ସ, ଆଉ କୌଣସି ଗ୍ରୁପ ନାହିଁ।
ବହୁତ ବିହେଭ କରୁଛନ୍ତି।
ବହୁତ ଖରାପ ବିହେଭ କରୁଛନ୍ତି, ଏତେ ମାନେ ଖରାପ।
ମାନେ ସାର୍, ସେମାନେ କହୁଛନ୍ କି ଶୁଣନ୍।
କାଁ ଜାନି କରବେ? ମାଇକ୍ରୋ ଫାଇନାନ୍ସ ବାଲା ଯେନ୍ ଆଁଖ ଲୁମିକିରି ଦେସନ୍, ଆପଣ ବ୍ୟାଙ୍କିଂ ସେକ୍ଟର କଥା କହୁଛନ୍।
ସାର୍, ଆମେ ମାଗଣା ଦଉଛୁ ସାର୍।
ଶୁଣୁନ୍, ଶୁଣୁନ୍, ଯେନ୍ ଆପଣ କହୁଛନ୍, ବ୍ୟାଙ୍କିଂ ସେକ୍ଟର ବାଲା ମାନେ ଆପଣ ବାଧ୍ୟ ହେଇକରି ଯାଇକି ଦେବେ।
ଏ ମୋ ଅଣ୍ଟା ଦରଜ ହଉଛି ବସିଲେ।
ବ୍ୟାଙ୍କିଂ ସେକ୍ଟର ବାଲା ମାନେ ଆପଣ ଯେତିକି କଥା କହୁଛନ୍, ସେତିକି ଯାଇକରି ବ୍ୟାଙ୍କରେ କହିଦେବେ, ଲେଖିକିରି ଦେଇଦେବେ ଆପଣଙ୍କର, କେହି କରି ନି ପାରନ୍। ସେ ମତେ କୋର୍ଟର କଥା କହିଦେଲେ, ଆପଣ ବ୍ୟାଙ୍କ ଯାଇକରି କୋର୍ଟର କଥା କହିଦେବେ ବ୍ୟାଙ୍କ ଏମ୍ପ୍ଲୟି ବ୍ୟାଙ୍କ ଏମ୍ପ୍ଲୟି ଆପଣ ଏତିକି କହିପାରିଦେବେ?
ଆମେ କହିନୁ। ଶୁଣନ୍ତୁ ସାର୍, ସାର୍ ଶୁଣନ୍ତୁ, ଆମେ କହିନୁ ବ୍ୟାଙ୍କ ଆମକୁ ଲିଗାଲ ମତେ ନୋଟିସ କରୁ।
ସାରନ୍ତୁ।
ଆମେ ମାନେ ହେଇ ଜିନିଷଟା ଆମେ
ପଇସା କାହିଁ ଏ କଥା ଆପଣ କହିନି, ଆପଣ କଣ କହୁଛନ୍ତି?
କେନ୍ଟା ଆପଣ କହିଲେ?
ଆପଣ କୋଉଠି ଦେବେ କି?
ହଁ।
ଆପଣ କୋଉଠି ଦେବେ କି ନୋଟିସ କହିଲେ?
କେନ୍ଟା?
ଯୋଉ ବ୍ୟାଙ୍କ ଋଣ ଦେଇଛି, ସେ ଲିଗାଲ ମତରେ ଆମ ମାନଙ୍କ ପାଖକୁ ନୋଟିସ କରୁ।
ହେ ପ୍ରୋସିଜରଟା ଆପଣ ଆଗରୁ ତ କେବେ ନି ଖୋଜିଲେ। ହେ ପ୍ରୋସିଜରଟା ଆପଣ ଆଗରୁ କେବେ ନି ଖୋଜିଲେ।
ସାର୍ ଶୁଣନ୍ତୁ, ସଂସ୍ଥା ଚାଲିଥିଲା, ଆମେ ତ ସଂସ୍ଥା ବି ଆମକୁ ପଇସା ଦଉଥିଲା, ଆମେ ବି ସଂସ୍ଥାକୁ ସୁଝି ଚାଲିଛୁ। ଏବେ ବି ସଂସ୍ଥା ଲୋନ୍ ନେଇଛୁ, ଆମେ ପରିଶୋଧ କରିମୁ, ଲେକିନ ଆମ ସଂସ୍ଥାଟା ତ ଫେର ଚାଲିଲେ ଆମେ ପଇସା ଆଣିବୁ ନା। ଆପଣ ଯୋଉ କହୁଛନ୍ତି, ଆପଣ ବି ବୁଝିବେ, ଆମେ ବି ବୁଝିମୁ, ଆମେ ମନା କରୁନୁ। ଆମେ ତ ଲୋନ୍ ନେଇଛୁ ଆଉ ଦବୁନୁ, କିଏ ଦବ ଆମ ନାଗି? ଆମେ ନେଇଛୁ ଆଉ ଦବୁନୁ?
ଦେବେ ଆପଣ କୋର୍ଟ ବାଲା ଦେବେ କି କେନ୍ତା କାରବାର କରୁଛନ୍? ଆମେ ମୁଇଁ ଯେତିକି ଦିନ ତାଙ୍କର ଏଇ ସେଣ୍ଟର ଆଉଛେ, ହେ ସେଣ୍ଟର ଦିନ ଚଲାବି, ବାକି ଆପଣ ମାନେ ଚାଲବେ, ସବୁଦିନ ଆପଣ ଥିବେ, ମତେ କାଣା ମତଲବ ଅଛେ? ଶୀତଲପଡ଼ାରେ ମୋର ଜୀବନ ଅଛି କାଇଁ?
ସେ କଥା
ସାର୍, ଶୀତଲପଡ଼ାରେ କାହାରି ଜୀବନ ନେଇନ।
ବୁଝିଲେ?
ହେଲା।
ଆପଣ ବୁଝନ୍ତୁ।
ସବୁ ହେଲେ ବାସିନ୍ଦା ସବୁ ଆସିକିନା ଦୁସରା ଜାଗାରୁ ହିଁ ବସିଛନ୍।
ଶୁଣନ୍ତୁ, ଆଉ ଗୋଟେ କଥା ବୁଝେଇ ଦଉଛି। ଗୋଟେ ସ୍ତ୍ରୀ ଲୋକ
ମୋର ଭାତ ବସେଇଛି।
ହାଜିରି ମଜୁରୀ ସେ ଆଣିଲା, ଆମେ ତ ସାର୍ ଘରୁ ବାହାରିବା ଲୋକ ନୁହଁ।
ଭାତ ଖରାପ ହେଇଯିବ, ଭାତ ବସେଇଛି।
ଆମେ ଯୋଉ ସଂସ୍ଥା ଲଗେଇଛୁ, ଆମ ସଂସ୍ଥା ଦେଖିବୁ। ଯିଏ ବାହାରକୁ ଯାଇକି ହାଜିରି ମଜୁରୀ କରୁଛି, ସିଏ ତା ସଂସ୍ଥା ଦେଖିବ। ଯିଏ ଚୋରି କରିକି ଆଣୁଛି, ସିଏ ତା ସଂସ୍ଥା ଦେଖିବ। ସିଏ ଦେଇପାରିବ ବୋଲି ସମସ୍ତଙ୍କ ସାଙ୍ଗରେ ସବୁ ମେମ୍ବରକୁ ସମାନ କରିବେନି, କାରଣ ଘରୁଆ ବି ଅଛନ୍ତି, ଅଘରା ବି ଅଛନ୍ତି।
ନାଇଁ, ନାଇଁ।
ଆପଣ ଯୋଉ କଥା କହୁଛନ୍ତି, ଠିକ କହିଲେ ନା?
ଶୁଣୁ, ଆପଣ ପୁରା ଭୁଲ ଭାବିଛନ୍।
କେମିତି ମୁଁ ଭୁଲ ଭାବିନି?
ଆମେ ଯଦି କାହାକେ ଲୋନ୍ ଦଉଛୁ, ସେ ମେମ୍ବର ହାଏ, ତ ଆଉ ଜଣକେ ବି ଲୋନ୍ ଦେଇଛୁ, ସେ ମେମ୍ବର ହାଏ। ସେ ତାର ଘରେ ଛୋଟ ଘର ଅଛେ, ବଡ ଘର ଅଛେ, ଏରୋପ୍ଲେନ ରେ ଚାକିରି କରସି କି ଟ୍ରେନ ରେ ଯିସି କି ବସ ରେ ଯିସି, ହେ ତାର ସାଙ୍ଗେ ଆମକେ ମତଲବ ନି ନା।
ଦେଖୁନ୍ ସାର୍, ଶୁଣନ୍, ଶୁଣନ୍। ଗଲା ଥର ଶୁଣନ୍ ସାର୍।
ହେ ଜିନିଷଟା ଆପଣ କମ୍ପେୟାର ନାଇଁ Member member.
ଶୁଣନ୍ତୁ।
ରହିଥ, ରହିଥ, ରହିଥ ନା ଏଥର। ସାର୍ ଶୁଣନ୍, ସୁକାନ୍ତି ମ୍ୟାଡ଼ାମ୍ ଆସିଥିଲେ ଗଲା ଥର, ମୁଇଁ ଫୋନ୍ କରିଥିଲି, କାହିଁକି ନା ଦେହ ଭଲ ନାଇଁ ଥିଲା ପଚରା ଏମାନକେ। ଫୋନ୍ କଲେ ବେଲେ କରୋନା କାହିଁ, କରୋନାର ବାହାନା କରୁଛ ସବେ। ହେଲେ ସାର୍, ଆମେ କହିଥିଲୁ କି କରୋନା ଥି ଆମେ କହିଥିଲୁ ବନ୍ଦ କର ଲୋନ୍ ଦେବା? ଆମେ ତ ନେଇ କହି, ହେଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା। ହେଲେ ସେ ମ୍ୟାଡ଼ାମ୍ କେମିତି ମାନେ ବିହେଭ୍ କରୁଛନ୍ କି କରୋନା କାହିଁ, କରୋନା କରୋନାର ବାହାନା କରିକିନା ପଇସା ଦେବାର ବନ୍ଦ କରିଛ।
ଆଉ ଗୋଟେ ତମ ମଲମଲି ମାନଙ୍କୁ କହିବ।
ଇଟା କହିବାର କଥା ମେମ୍ବର ମାନକେ କୁହନ୍।
ଆଉ କେମିତି ବିହେଭ କରନ୍ତି?
ବିହେଭ୍ କେମିତି କରସନ୍?
ବହୁତ।
ଆପଣ ମାନେ ମା କହୁଛନ୍, ଆପଣ ମାନେ ଋଣ ଦେଇଛନ୍, ତା ପାଲେ କି ନେଇକି ଆପଣ ମାନେ ମୁହଁ ଯାହା ହେବେ ତାହା କହିବେ।
ଛାଡ଼ି ନାହାନ୍ତି, ଆପଣ ବି କାହିଁ ଛାଡ଼ିବେ? ଏଟା କଣ?
ଆମେ ନେଇଛୁ, ଆମେ ଦବୁ, ହେଲା, କେହି ମନା ନାଇଁ କରବା। ତା ମାନେ କି ଆପଣ ମାନେ ଖରାପ ବ୍ୟବହାର କରବେ?
ଆମେ ତ କହୁଛୁ, ଆମର ଯୋଉ ମେମ୍ବର ମାନଙ୍କର ଅଛି ଦଉଛନ୍ତି ଆପଣ।
ଏଇଟା ଭଲ ବ୍ୟବହାର ଆପଣ କଣ? ମୁଁ ଭଲସେ କଥା ଲାଗୁଛେ, ଝଗଡ଼ା ଝାଟିର କଥା ନୁହେଁ।
ଆମ ପଇସା ଆସିଗଲା, ଆମେ ବି ଦବୁ, ଆମେ
ଦେଖ, ମଲମଲି କାହାକେ କହେସନ୍? ଆମେ ବି ସମ୍ବଲପୁରିଆ ଭାଷା ଜାଣଛୁ, ସବୁ ଭାଷା ଜାଣଛୁ। ମଲମଲି କାହାକେ କହେସନ୍? ଇଟା କହିବାର କଥା। ପଇସା ଯଦି ନେଇଦେଲା ମା ମାନେ, ତମେ ଯୁଗାଡ଼ କର, ତମେ ଯାହା ବି କର, ପଇସା ଦିଅ। କରୋନା ନାଇଁ ନ, କରୋନାର ବାହାନା ମାରୁଛ, ମଲମଲି ଯାକ କାହିଁ ଗଲେ? ଇଟା କହିବାର କଥା।
ବହୁତ କଥା।
ଇଟା ବହୁତ ବିହେଭ ଖରାପ କରୁଛନ୍।
କରୋନା ଅଛେ ନି ନା, ସେ ତାର ଉପରେ ମୋର ଡିବେଟ୍ କିଛି ନି ନା।
ହେଟା ନାଇଁ।
ଶୁଣନ୍ତୁ, ସେ ଗଭର୍ଣ୍ଣମେଣ୍ଟ ଯେତେ ଦିନ ତାକୁ ଡିକ୍ଲେୟାର କରିଥିଲା।
ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା। ମ୍ୟାଡମ ବୋଲିକିନା ନାଇଁ, ସୁମିତ ସାର୍ କେ ଛାଡ଼ିଦେଲେ ସବୁ ସାର୍ ବିହେଭ ଖରାପ କରୁଛନ୍।
ହଁ, ବିହେଭ ଖରାପ କରୁଥାନ୍, ବାକି ଯେନ୍ ଆପଣ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ମୋରାଟୋରିୟମ ପିରିୟଡ଼, ହେଟା ଜାଣିଲେ କି ସେପ୍ଟେମ୍ବର ଅଗଷ୍ଟ ଯାକର ଭରବାର ନି ନା କରିଥିଲା। ଫାର୍ଷ୍ଟ ଜୁନ୍ ଯାକର ଥିଲା, ତାରପରେ ଜୁଲାଇ ଅଗଷ୍ଟ ଯାକର ହେଲା।
ଆରେ ସାର୍, ଫିର ଡିକ୍ଲେୟାର ହେବା, ଆପଣଙ୍କ ପାଖରେ ଫିର
ହେବା ହେବା, ହେଟା ନି କହିବାର। ଆପଣ ଜାଣିଥିଲେ?
ହଁ।
ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା, ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ଆପଣଙ୍କର ମୋରାଟୋରିୟମ ଦେବାର ନି ନା, ଜାଣିଥିଲେ?
ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା ନା,
ହେତାର ଲାଗି ମାନେ କାମ ଧନ୍ଦା ଯେ ବି ଚାଲବାର ନାଇଁ ଚାଲବାର ହେଟା ଅଲଗା କଥା। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ନା କି ଅଗଷ୍ଟ ଯାକର ମୋରାଟୋରିୟମ ଅଛି?
ମୋରାଟୋରିୟମ ଅଗଷ୍ଟ ଯାକେ ଅଛେ, ଫିର ସେପ୍ଟେମ୍ବରରୁ ଡିସେମ୍ବର ଯାକେ ସେଟା ବି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲାଣି, ଲେକିନ ସାର୍ ମାନେ ଶୁଣନ୍ ସାର୍, ଆପଣ ପାଖରେ କେମିତି ଆସିବନି?
କରି ଆମର ପାଖରେ ରିପୋର୍ଟ ନେଇ ଆସି। ଆମକେ ନି କୁହନ୍ତ ହେଲା। ଆଗରୁ ଯଦି ବ୍ୟାଙ୍କିଂ ସେକ୍ଟର ବାଲା ମାନଙ୍କନୁ ଆଗରୁ ଆପଣ କେନୁ ରିପୋର୍ଟ ଆଉଛେ ବୁଝି ନି ପାରବାର। ଆରବିଆଇ ନୁ ଆଉଛେ କି ପ୍ରାଇମ ମିନିଷ୍ଟର ନୁ ଦଉଛେ? ନ୍ୟୁଜରେ କାଣା ଦଉଛେ? ନ୍ୟୁଜରେ ପାହାଡ଼ ଘୁରି ପଡେ ବି ଦଉଛେ।
ଦଉଛେ?
ହଁ।
ଝୁଟ ମୁଟରେ ବି?
ହଁ, ଦେଉଛେ, ନ୍ୟୁଜରେ ସବୁ ଦେଉଛେ।
ହେଲା, ଆପଣ କହିଲେ ଝୁଟ ମୁଟରେ ନ୍ୟୁଜରେ ଦଉଛେ।
ସଲମାନ ଖାନ ମରିଗଲା, ଇଏ ମାରିଦେଲା। ତା ନ୍ୟୁଜ କଥା
ସବୁଦିନ ନ୍ୟୁଜ।
ସାର୍, ଆପଣ ଠିକ ଶୁଣନ୍ ଶୁଣନ୍।
ନ୍ୟୁଜ କଥା ଆମକେ ନି କହୁନ୍, ଯେନ୍ ଅଥେଣ୍ଟିକ ନ୍ୟୁଜ ଆମର ପାଖରେ ଆସବା ବେଲେ ଆମର ପାଖରେ ବ୍ୟାଙ୍କିଂ ସେକ୍ଟର ପାଖରେ ହିଁ ସବୁ କରୁନୁ ଫାଷ୍ଟ ଆସବା।
ଆପଣ ଠିକ କହୁଛନ୍, ନ୍ୟୁଜ ଭୁଲ କହୁଛେ।
କେତେ ନମ୍ବର ଗ୍ରୁପରେ ଅଛନ୍ ଆପଣ?
ନା।
ନ୍ୟୁଜରେ କାଣା କହିଲା?
ସାର୍ ଶୁଣ ନା, ତା ମାନେ କି ଆପଣଙ୍କର କଥାରେ ଆପଣ ହେଲେ ଠିକ ଆଉ ନ୍ୟୁଜ ଭୁଲ? ନ୍ୟୁଜ ଯେତିକି କଥା କହୁଛେ ସବୁ ଭୁଲ।
ନାଇଁ, ଆମର ପାଖରେ ଅଥେଣ୍ଟିକ ନ୍ୟୁଜ ନି ଆସି। ନ୍ୟୁଜରେ ମୁଇଁ କାଣା ଦେଖିଛେ କାଣା ନି, ସେ ଜିନିଷ ମୁଇଁ କହିଯିବି।
ଆରେ ମୋର ଭାତ ଖରାପ ହେଇଯିବ। ବେଙ୍ଗକୁ ବି ଫୋନ୍ କଲି, ତାର ଫୋନ୍ ସୁଇଚ୍ ଅଫ୍। ମୁଡ୍ ଖରାପ ହେଇଗଲା ମୋର, ଭଲ ବି ଲାଗୁନି।
ନାଇଁ ନାଇଁ, ଆମେ ବି ମନା କରୁନୁ, ଆମେ ନେଇଛୁ ଯେତେବେଳେ।
ଆରେ ଖାଇଛ ତ ଦେବନି କି? ଦେବ।
ଦିଆହବ। ହେଲେ ହାତକୁ ତ ଆସିଲେ ଆମେ ଦେବୁ ନା। ଆଉ ଜବରଦସ୍ତ ତମେ ଯେମିତି କରିକି ଆଣିକି ଦିଅ, ଯେମିତି ମାନେ କେମିତି ଆଣିବୁ?
ଯେମିତି ବେଲେ ଯେନ୍ତା ନେଇଥିଲେ ସେମିତି।
ଯେମିତା ନେଇଥିଲୁ, ଯୋଉ ସଂସ୍ଥା ଲଗେଇ
ହେତାର ଆଉ କିଛି ଇଏ ନି ନା କୋଉଠୁ ବେଲେ କି ଆପଣକେ କାଏଁ ଲାଗ୍ସି?
ଆଉ ସେମିତି ଜବରଦସ୍ତିଆ କଥା ଆପଣ କହିପାରିବେ।
ଆପଣକେ କାଏଁ ଲାଗ୍ସି?
ଜମା ଜବରଦସ୍ତିଆ କଥା
ଶୁଣୁନ୍, ଆପଣକେ କାଏଁ ଲାଗ୍ସି? 1000 ମେମ୍ବରର ପଇସା ଆମେ ଭରମା?
କରିବାକୁ ମୁଁ ଆସିନି।
ସାର୍, ଆପଣ ଆମକୁ କାମ ଦିଅନ୍ତୁ, ଆମେ କାମ କରିବୁ।
ଆମେ କାମ ଦିଲେବାର ଲାଗି ଏଇଟା କେନେ ନୂଆ କଥା ଶିଖିଲେ ଆପଣ?
ନା, ସେୟା କରନ୍ତୁ, ଆମେ
କେନୁ ନୂଆ କଥା ଶିଖିଲେ ଆପଣ? କାମ ଦିଲେବାର କାମ ଆମେ ବ୍ରୋକର ହଉଁ।
ବୁଝିଲେ?
କାମ ଦିଲ।
ନା, ମୋ କଥା ମୁଁ କହିଲି, ମୋ ପାଖରେ ଆଜି ନାହିଁ, ମୁଁ ଦେଇପାରିବିନି।
ହଁ, ବସୁନ୍, ଆପଣଙ୍କର ମିଟିଂ ନି ସରି, ବସୁନ୍, ମୁଇଁ ଅଛି ଟିକେ। ମୁଇଁ ଏ ପଥର ନୁହେଁ, ଆପଣ ନ୍ୟୁଜରେ କାଣା ଦେଖିଛନ୍ ବାକି ପଥର ପାଣି ପିଲା ହେନ୍ତା ମୁଇଁ ନ୍ୟୁଜ ନୁହେଁ।
ନ୍ୟୁଜ୍ ହୁଅନ୍ତୁ ନ ହୁଅନ୍ତୁ, ମୁଁ ନେଇଛୁ ମାନେ ଆମେ ତମକୁ, କିନ୍ତୁ ବର୍ତ୍ତମାନ ନାହିଁ। ଆପଣ ଯାହା କରିବେ ନହେଲେ ଥାନାକୁ ନେଇ ଚାଲନ୍ତୁ କି ଯୋଉଠିକି ନେଇ ଚାଲନ୍ତୁ, ହାଜତରେ ଆମେ ଜେଲରେ ଭରିବୁ।
ହଁ, ଯେଉଁଠିକି ନେଇଯିବେ ବେଲେ ବସୁନ୍। ହଁ, ଯେଉଁଠିକୁ ନେଇଯିବେ ଜାଣା କରିବେ ତ ଆପଣ ମିଟିଂ ନି ସରି, ବସୁନ୍।
ନା, ମିଟିଂରେ ଆଉ କ'ଣ, ଆମେ ତ
ହଁ, ଆପଣ ଏଖେନ୍ ତ କହିଲେ ନା ଜାଣା କରିବେ କରୁନ୍ ବେଲେ ମୁଇଁ ତ ଆପଣଙ୍କ ଥାନା ନେଇ ଯିବାର। ମିଟିଂ ଯେହେତୁ ଆପଣ ପ୍ରୋସେସରେ ଅଛନ୍, ଜାଣିଛନ୍, 12 ବର୍ଷ ପୁରୁଣା ମେମ୍ବର ଆହନ୍, ଆପଣ ନିଜେ କହିଲେ ମିଟିଂ ନି ସାରି ଆପଣ ବସୁନ୍, ମୁଇଁ ବସିଛେ।
କେହି ତ ଆସିବେନି ମିଟିଂ, କଣ ଏଇଠି ଦିନେ ଦିନେ ବସିଥିବୁ ନା କଣ ଆମେ?
ଦୁଇ ଚାରି ଜଣ ମିଟିଂ
ମତେ କାଁ ଲାଗୁଛେ ମୁଇଁ ବସିଛେ ନା?
ନାଇଁ ନାଇଁ ସାର୍, ଦୁଇ ଚାରି ଜଣ ଅଛନ୍ କି ଗ୍ରୁପରେ ମିଟିଂ? ସମସ୍ତେ ଯେମିତି ପଇସା ନେଇଥିଲେ ସମସ୍ତେ ଆସିବାର।
ବେଲେ ସେ ସମସ୍ତେ ଯେନ୍ତା ଅଛନ୍, ସମସ୍ତେ ଯେନ୍ତା ଅଛନ୍,
35 ଜଣ ପାଞ୍ଚ ଜଣ ଛଅ ଜଣ ଅଛନ୍ କି?
ସେ ରିସ୍କଟା କାହାର ଥିସି?
ଅଧା ମେମ୍ବର ପଳେଇଲେନି।
ସାର୍ ରହିଥ, ଏବେ କହିଲେ ମୁଇଁ କହିମି ରିସ୍କଟା କାହାର ଥିସି। ଯେତେବେଲେ ଲୋକ ମନା କରସନ୍, ତାକେ ଅଲଗା ଲୋନ୍ ଦେଇ ଦେସନ୍, ସେତେବେଲେ ଲୋକ କେମିତି କହିଥିସନ୍ ଲୋନ୍ ଦିଅ?
ବେଲେ ଆପଣ ବିଏମ ସାର୍ ଯାଇକି କମ୍ପ୍ଲେନ କରବାର କଥା।
ଆମେ କମ୍ପ୍ଲେନ କରି ସାରିଲୁ ନା।
କରି ସାରିଲେ ବେଲେ ଆପଣ ଯାଇକିରି ବୁଝବାର କଥା ବିଏମ।
ହେଲେ ଆମେ ତ ତାଙ୍କର ଘରୁ ଡାକିକିନା ପଇସା ନେଇ ଦେଇନା। ଶୁଣନ୍, ଆମେ ନାଇଁ ନାଇଁ ସାର୍, ଆପଣ କହିବାର ମାନେ ଆମେ ଘରୁ ଦେଖନ୍, ଯେତେବେଲେ ଲୋନ୍ ନେଲେ ଆମେ ଘରୁ ଡାକିଥିଲୁ କି ଏମାନକେ ଡାକି ଦେଇଥିଲୁ ଲୋନ୍ ଆସ ନେବ କହିକିନା?
ମୁଇଁ କାହାକେ ଜବରଦସ୍ତି ନି ଦେଇ। ମୁଇଁ ବି ଘରୁ ଯାଇକିରି କାହାକେ
ହେଲେ ଆମେ ତାଙ୍କର ଘର ମାନକେ କାଁ ଯେ ଡାକି ଯିମୁ? ବିହେଭ ଖରାପ କରୁଛନ୍ ସେମାନେ।
ଆରେ ପିଚୁ ନାଳି ବାଲା ସବୁ ହାଜିରି ପଳେଇଲେ, କାହାକୁ ଆମେ ଡାକିବୁ? କାହାକୁ ଡାକିବୁ? 8ଟା ପରେ ହେଲାଣି, ସେମାନେ ହାଜିରି।
ସନ୍ତ ମାଉସୀକି ଡାକିକି ଆଇଲି, ସିଏ ଆଇଲାନି। ମୁଁ ଭଜା ବସେଇଛି, ମୁଁ ବି ତ ବସେଇକି ଆସିଛି, ଆମ ଘରେ ବି ତ କେହି ନାହାନ୍ତି।
ସେମାନେ କୋଇଲା ବିକିଲେ, ସେମାନେ ପଇସା ଦେଲେ, କୋଇଲା ଖୁଣ୍ଟିବା ପାଇଁ ଗଲେ, ଆମେ ତ ତାକୁ ବି କରିପାରିବୁନି ନା।
ଆରେ ବୁଝିବାର ଅଛି, ସମସ୍ତେ ପରସ୍ପରକୁ ବୁଝାମଣା ହେଲେ ତେବେ ସଂସ୍ଥାଟା ଠିକ ଚାଲିବ, ପଇସା ବି ଲୋକ ଠିକ ଦେବେ।
କଥା ଠିକ।
ଦେବେ ନାହିଁ କାହିଁକି?
କିଏ କୋଇଲା ବିକିରି ଦେଲା ହେଟା ସାଙ୍ଗେ ଆମକୁ ମତଲବ ନା।
ସେ କିଛି ମତଲବ ନଥାଉ।
ଆମେ କେନ୍ତା ମତଲବ ରଖମୁ ଆପଣ କହୁନ୍ ନା?
ଏ ରହ ବେ।
କେନ୍ ହିସାବରେ ଆମେ ଲୋକର ପର୍ସନାଲ କାମରେ ଇଣ୍ଟରଫିୟର କରମା?
ଆପଣ ତ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି କିଛି ମତଲବ ନାହିଁ, ତାହେଲେ ଲକଡାଉନ ବେଳେ କେମିତି ଅଛି ସାର୍ ପଇସା
କାହା ସାଙ୍ଗେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ମତଲବ ନା? ଆମେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଦଉଛୁ, ଆମେ ଗଭର୍ଣ୍ଣମେଣ୍ଟ ଅର୍ଡର ଦେଲା ଯାଅ କଲେକ୍ସନ କରିକିରି, ଆମର କେନ୍ତା ମତଲବ ନା?
ଆଉ ଆପଣ ଏବେ କହିଲେ- ଆପଣ ଏବେ କହୁଛନ୍ତି ପରା ଆମେ ପଇସା ଦଉଛୁ, ଆମେ ନବୁ।
ଚାଲ ବେ।
ଆପଣ ତ କଣ ଥୋଡ଼େ ନା ଗଭର୍ଣ୍ଣମେଣ୍ଟରୁ ଆଣିବେ, ଆପଣ ପଇସା ବୋଲି ସେଥିପାଇଁ ଆପଣ ବାଧ୍ୟ କରୁଛନ୍ତି।
ଯେ ଆପଣ ମାନେ ପୁରା ବିଲକୁଲ ନି ଜାନି କାଏଁ କି ଜାନି କେନ୍ତା, ମାନେ ମୁଇଁ ତ ବୁଝି ନି ପାରବାର। ହାୱା ହାୱାରେ ନେଇଛୁ ବାଗେର ହାୱା ହାୱାରେ ଦେମା।
12 ବର୍ଷ ହେଲାଣି ଦଉଥିଲୁ, ଆଉ ସେତେବେଳେ ଆମକୁ ହଉଥିଲା। ଆଜି ମାନେ ଆମ ମେରୁଦଣ୍ଡ ଭାଙ୍ଗିଯାଇଛି ବୋଲି ଆପଣ ଆସି ଆମ ମେରୁଦଣ୍ଡ ଉପରେ ଆହୁରି ବିଧା ମାରୁଛନ୍ତି। ଯାହାର ଅଛନ୍ତି ସେ ଦିଅନ୍ତୁ ନା।
ହଁ, ଆମେ ତ ମନା କରୁନୁ।
ମନା କରୁନୁ, ଯାହାର ଅଛନ୍ତି ଦିନ।
ଆରେ ଆମ ହାତରେ ମଝିରେ ଆସିଲେ ବି ଆମେ ଡାକିକି ଦେଇଦେବା, ସରିଲା କାମ। ମୁଁ କହିବା କଥା, ଏବେ ଯାହାର ଅଛି ଦିଅନ୍ତୁ, ଯାହାର ନାହିଁ ଟାଇମ୍ ନିଅ।
ଆରେ ଦେଇଦେଲେ ଆଉ ଦିନେ କହିବେ କି?
ହଁ।
ଆମକୁ କହିବେ ନା ଆମେ ତାଙ୍କୁ କହିବା? ଆମେ ତ ଚାହୁଁଛୁ ଠାକୁର କେମିତି ଏଥିରୁ ଚୁକ୍ତି କରନ୍ତୁ ଦେଇକି ଆମେ
କେମିତି ଲୋନ୍ଟା ନେଇଛୁ, ଆମର ଲୋନ୍ଟା ସୁଝା ହେଇଗଲେ ଆମେ ସେଇଥିରୁ ମୁକ୍ତି ପାଇବୁ।
ଆମେ ଫାଙ୍କୁନୁ କି ପଇସା କ'ଣ ଆମେ ଏମିତି ଆମେ କହିପାରିବୁନୁ, ଆମେ ନେଉଛୁ।
ସେଟା କିଛି ନାହିଁ, ଯୋଉ ବିହେଭଟା ଖରାପ କରୁଛନ୍ତି ନା।
ନ ଖାଇକି ଖାଇବା ପାଇଁ ସାର୍ ମାନଙ୍କୁ ଦଉଥିଲୁ।
ଭରିନ ସାର୍ ମାନେ ଜବରଦସ୍ତି ନେଇନାହାନ୍ତି ଆସିକି? ଆଁ? ଯେତେବେଳେ ଲକଡାଉନ ଥିଲା ସେତେବେଳେ ବି ପଇସା ନେଇଛନ୍ତି, ମୋରାଟୋରିୟମରେ ପଡ଼ିଥିଲା ତବ ବି ପୁରା ଜବରଦସ୍ତ ନେଇଛନ୍ତି।
ଆପଣ ଏକଲା ନେଇ ଦେଇ ମୋରାଟୋରିୟମରେ ଯେନ୍ ଆଉ HDFC ବାଲା ବି କଥା ମୁଇଁ ବି ରିପୋର୍ଟ ବତେଇଦେବି।
HDFC ବାଲାକୁ ସାର୍ ଫୋନ କରିବି, ଆମଠୁ କେତେ ନେଇଛନ୍?
କେତେ ନେଇଛନ୍?
ଫୋନ କରିବି।
ଫୋନ କରୁ।
ମେମ୍ବର ବସିଛନ୍ତି, ପଚରାଇ ନିଅ।
ତ ମୁଇଁ ରିପୋର୍ଟ ଆଣିକି ଦେଖାଇସି HDFC ର କଲେକ୍ସନ ରିପୋର୍ଟ।
ଆପଣ କାଣା ରିପୋର୍ଟ ଦେଖାବେ?
କି ନେଇ HDFC ବାଲା କଲେକ୍ସନ ହେଉଛେ।
ବସ୍ତିରେ ଯେତିକି HDFC ଚାଲିছে ନା, ଏକ ଟଙ୍କା କେହି ନେଇବେନି।
ଶୀତଲପଡ଼ା କଥା ନି କହିବାର ମୁଇଁ। HDFC ର କଲେକ୍ସନ ହେଉଛେ, ମୁଇଁ ଦେଖାଇବି କି?
ହଁ, ସେମାନେ ବି କି କହୁଛନ୍, ମା ଆସିଥିଲା ନାଲା ରୋଡ଼ ପରା ଯାଇଥିଲା ମା, ନାଲା ରୋଡ଼ରୁ ଦୁଇ ଚାରି ଜଣ ଦଉଛନ୍ତି, ଜଣେ ଦୁଇ ଜଣ ଦଉଛନ୍ତି, କେହି ଦଉନାହାନ୍ତି। ସବୁ ମେମ୍ବର ଆମେ ବାଧ୍ୟ ବି କରିବୁନି, ସେ ସେମିତି କହିକିନା ଯାଉଛି ଆମକୁ। ଆଉ ପଚରାଇ ନିଅ, ମା ମାଉସୀକି ବି କହିକି ଯାଇଥିବ HDFC ବାଲା, ପଚାର। ଇଏ କ'ଣ ହଉଛି ରେ, ବାୟା ହେଇଗଲା ନା କ'ଣ?
କେତେ ବଢ଼ିଆ ଉଠେଇଲି ମୁଁ, ସେଇଟା କ୍ଲୋଜ୍ କରିବି ଯେ ଏକଲାର।
HDFC ବାଲା ହଁ ବେଙ୍ଗର ବି ନେଲାନି।
ଏବେ କହୁଛି ଏକଲାର ଦେ, ମୁଁ କହିଲି ନାଇଁ ଦେବି, ଡାଇରେକ୍ଟ ବାସ୍। ଜବ ମୁଁ କ୍ଲୋଜ୍ କରି ବାହାରିଲି, ଏକଲାର ନାଇଁ ନେଲା।
ଆଗ ଆଗରେ ଆସିକି କହିଛି, ଏମାନେ ଶୁଣିଛନ୍ତି। HDFC ବାଲା କହିଲା ମା ଯାଉଛି ସବୁ ଜାଗା କଲେକ୍ସନ, ଯୋଉ ମା ଦଉଛି ନେଇକି ଆସୁଛୁ, ଯୋଉ ମା ନ ଦଉଛନ୍ତି ନାହିଁ।
ଜବ କ୍ଲୋଜ୍ କରି ବାହାରିଲୁ ଏଇଆଡ଼ୁ ଉଠେଇକି ନା, ସିଏ ନେଲା ନାଇଁ ଏକଲାର ପଇସା ମୋର। ବେଙ୍ଗ ଯାଇଥିଲା ଅଫିସରୁ ଫେରି ଆଇଲା।
ଜଇଁ ତ ନେଇକି ଯାଇଥିଲେ। ରବେ ତୁ ସିଆଡ଼େ ଧଲ ଆକୁ।
ଡିଫଲ୍ଟର ଡିଫଲ୍ଟର ଅଛନ୍ HDFC ରେ।
ଆରେ ନେଇଥିଲି ଭୁଲ ଚୁକରେ, କ୍ଲୋଜ୍ କରିବି କହିକି ବାହାରିଥିଲି, ଏକଲାର ନାଇଁ ନେଲା। ଏବେ ଏକଲାର ମାଗିଲେ କିଏ ଦେବା, କିଏ ଦେବା?
ସେତେବେଳେ ନେଲାନି, ଏବେ ମାଗୁଛ।
ହଁ।
ମୁଁ ତ କହିଲି ସେଇଟା।
ସେତେବେଳେ ବେଙ୍ଗ ବି କ୍ଲୋଜ କରିବାକୁ ଯାଇଥିଲା।
ଡାଇରେକ୍ଟ କଥା, ଯେତେବେଳେ କ୍ଲୋଜ୍ କରିବୁ ଏଇଆଡ଼ୁ ଉଠେଇକିନା କୋ ସଂସାରରେ ରହିବୁନି, ଭୁଲରେ ଉଠେଇ ପକେଇଛି, ମୁଁ ଜାଣିନଥିଲି, ଉଠେଇଛି ନାଇଁ କହିକିନା ହେଲେ କ୍ଲୋଜ୍ କରିଦେବି, ମୁଁ ସାଇଡ୍ ହେଇଦେବି।
ଇଏ କ୍ଲୋଜ କରିବି କହିଲା, ସେ ବାସନ୍ତୀ କ୍ଲୋଜ କରିବି କହିଲା, ଆମ ବେଙ୍ଗ ପଚାର ଜଇଁ ସାଙ୍ଗେ ଯାଇଥିଲା।
କି ନାଇଁ ତମକୁ ଯେମିତି ଯୋଉ ଆଡୁ ବି ଆମେ ଦେବୁ, ଦେବୁ କି ନାଇଁ?
ମନା କଲେ।
HDFC ଯେନ୍ କଥା କହୁଛନ୍ ଆପଣ ନିଜେ।
ଆରେ ଆମର ଇ ଗ୍ରୁପ ସିନା ନାଇଁ ବୋଲୁଛନ୍, ହେ ଗ୍ରୁପ ର ସବୁ ଦଉଛନ୍।
ଯାହାର ଅଛି ନା, ଯେମାନେ ହାଜିରି ମଜୁରି ଦଉଛନ୍ତି ନା, ଆମ ପାଖରେ ନାହିଁ ତ ଆମେ କୁଆଡୁ ଆଣିଦେବୁ?
ହାଜିରି ମଜୁରି ବୋଇଲେ କାଣା? ହାଜିରି ମଜୁରି ବୋଇଲେ କାଣା? ହେ କାମରୁ ଲୋକ ମାନକେ ଆପଣ ଡିଫିସିଏନ୍ସି ନି କରୁନ୍।
ଏଇଥରରେ କରିଦି, ଆର ଥର
ଆର ଥର
ଫାଇସଲା କରୁଛ କର, ନହେଲେ ମୁଁ ଚାଲି 1 ଘଣ୍ଟା, ମୁଁ ତ ସବକନୁ ଆଗେ ଆସିକରି 1 ଘଣ୍ଟା ବସିଲି।
ସେ ହାଜିରି ମଜୁରି କରୁଛେ, ମୋର ଏତିକି ବଡ କାମ, ମୋର ଏତିକି ଛୋଟ କାମ।
ଯିଏ ଦଉଛି ଲୋକ, ଯିଏ ନାଇଁ ଦଉଛି ଆର ହପ୍ତାରୁ ଇଏ କରବ, କହିଦିଅ, ବେକାର କାହିଁ?
ଯୋଉ ହପ୍ତା ହବ ସେ ହପ୍ତା ନେବେ।
ହଁ, ସେଇଟା ତ ଯିଏ
ଆଉ ତାପରେ ଡବଲ ଡବଲ କିସ୍ତି କେମିତି ଦେଇପାରିବେ କୁହ ନା ଏବେ ନିଜେ? ହଁ, ଯଦି ଗୋଟେ କିସ୍ତି ନିଅନ୍ତେ।
ନଉଥିଲେ ସେମିତି ଇଏ କରିକିନା ଯାହା ହେଲେ।